ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଏଇଭଳି ଆମେ ସିମେଣ୍ଟ ପଟରେ ଆମେ ଏସବୁ ୱେଷ୍ଟ ପତ୍ର, ବାରିରୁ ଯେଉଁ ଗଛ ଲଗେଇଛେ ସେ ବାରିର ପତ୍ର ଗୁଡ଼ା ଶୁଖିଲା ପରେ ଆମେ ଏମିତି ତଳେ ଦେଇ ଆଉ ଏମିତି ଆମର ମାଟି ତ ବାଲି ଆଉ ଚାପତି, ଆମର ନିମ ପିଡ଼ୁଆ, କିଛି ବୋନମିଲ୍ ସବୁ ମିଶାଇ ଆମେ ଆଧରେ ଦେବା। ଆଧରେ ଦେଇକରି ଆମେ ଯେଉଁ ଚାରା ପକାଇଥିଲେ ଅଙ୍ଗୁର ଚାରା, ଏଥିରେ ସବୁ ଲଗାଇବା। ଚାଲନ୍ତୁ ମାଟିଟା ପ୍ରସ୍ତୁତ କରିବା, ତାପରେ ଆମେ ଚାରା ଲଗାଇବା। ଆମେ ମାଟି ଗୋଟେ ଦିନ ଏମିତିଆକୁ ଭଲସେ ଖରା ଦେଇ ଦେଇଥିଲେ। ତାପରେ ଆମେ କିଛି କମ୍ପୋଷ୍ଟ ଖତ ଦେବା, ବାଲି ଆମେ ଦେବା। ସବୁ ଯାକ ଦେବା। ତାପରେ ନିମ ପିଡ଼ୁଆ କିଛି ଦେବା। ଏଇ ଫଙ୍ଗସ୍ ନ ଲାଗିବା ପାଇଁ ଆମେ ଯେଉଁ ଏଇ ଲିକ୍ୱିଡ଼, ତୁଫାନ ଲିକ୍ୱିଡ଼ ଆମେ କିଛି ଆଧରେ ପ୍ରୟୋଗ କରିବା। ଏମିତି ଆମେ ଗୋଟେ ଠିପିରେ 1 ଲିଟର ପାଣିରେ ଆମେ ମିଶାଇ ଏମିତି ସବୁ ଏଥିରେ ପକାଇବା, କାରଣ କୌଣସି ଉଇ, କୌଣସି ଫଙ୍ଗସ୍ ଏଥିରେ ଲାଗିବନି। ଭାବରେ ଆମେ ୟାକୁ ମିକ୍ସ କରିଦେବା। ଆଉ ଏଇ ସାର ଯେଉଁ ପ୍ୟାକେଟ୍ ଆମେ ଆଣିଛେ, ଏଇଟା ଆମର ନର୍ସରୀରୁ, ଆମର ଏଇ ଜାରକା ଭାଟିକା ନର୍ସରୀରୁ ଏଇଟା ମିଳିଯିବ। ମୁଁ ସବୁ ଯାଇକି ଏଇସବୁ ଚାରା ଆଣିଥିଲି। ଏଇଟା ନେଉଛି 50 ଟଙ୍କା। ଆପଣ ଏଇ ପ୍ୟାକେଟ୍, ଏଥିରେ ସବୁ ପ୍ରକାର ମିକ୍ସ ଅଛି, ପୁରା 100% ସବୁ ପ୍ରକାରର ଅଛି, ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ଆ ଦେହରେ ନୂଆ ପ୍ୟାକେଟ୍। ଏଇ ପ୍ୟାକେଟ୍ ଆମେ ବର୍ତ୍ତମାନ ଦେବାନି, ଆମେ ଗଛ ଲଗାଇବା 15 ଦିନ ପରେ ଏ ପ୍ୟାକେଟ୍ରୁ କିଛି ମସଲା ଖୋଲିକିରି ଆମେ ତା ଗଛ ମୂଳରେ ଦେବା। ବର୍ତ୍ତମାନ ଏସବୁ ଅଙ୍ଗୁର, ସେଉ ପ୍ରତ୍ୟେକ ଫଳ ଗଛରେ ଆଉ ଫୁଲ ଗଛରେ ବି ସବୁ ଦେଇହେବ। ଆମେ ଏଇସବୁ ଖତକୁ ମିକ୍ସ କରି ଆମେ ଏଇ ଇଏ ନଟା ଜାତୀୟ ଗଛ ଆଉ ବହୁତ ସାରା ନଟା ଭଳିଆ ମାଡ଼ିବ, ତେଣୁ ଆକୁ ଟେକିକିରି କୌଣସି ଗଛ ମୂଳେ ଥୋଇଦେଲେ ଗଛକୁ ମାଡ଼ି ପାରିବ ନାହିଁ। ତ ଆମେ ଦୁଇଟା ରଡ଼୍ ପୋତି ତା ଦେହରେ ତାର ବାନ୍ଧିକିରି ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ରଖିପାରିବା। ସେଥିପାଇଁ ଆମେ ଏଇଭଳିଆ ପଲିଥିନରେ କରିଦେଉଛେ, କାରଣ ଏସବୁ ନାଲି ମାଟି, ମାଟିରେ ଲଗାଇଲେ ଏଗୁଡ଼ା ହୁଏନି। ତେଣୁ ଆମେ ଏଇ କମ୍ପୋଷ୍ଟ ମାଟି ତିଆରି କରି ଆଉ ଏଇଭଳିଆ ଗ୍ରୋ ବ୍ୟାଗ୍ରେ ଆମେ ସବୁ ଲଗାଇବା। ଚାଲନ୍ତୁ ମାଟିଟା ଆମେ ପ୍ରଥମେ ପ୍ରସ୍ତୁତ କରିବା। ଆମେ ଏଥିରେ ଯେଉଁ ଚାରା ପକାଇଥିଲେ ସେ ଚାରାକୁ ଆମେ ସବୁ ଆସ୍ତେ ଆସ୍ତେ ବାହାର କରିବା। ଦେଖନ୍ତୁ, ଏଇଭଳି ହେଇଛି ସବୁ ଚାରା, ଆପଣ ଦେଖିପାରୁଥିବେ। ମୁଁ ମଞ୍ଜି ପକାଇଥିଲି, ଦେଖନ୍ତୁ, ଅଙ୍ଗୁର ମଞ୍ଜି ଗଛ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଗଲାଣି, ଆକୁ ବି ଏଥିରେ ପକାଇଦେବା।
କହୁଛନ୍ତି ଏ ମାଟିରେ ଆମର ଅଙ୍ଗୁର ଫଳିବନି, ଆଉ ଗଛ ହେଇଛି, ଆମେ କ'ଣ ଫୋପାଡ଼ି ଦେବା? ସେଇଥିପାଇଁ ମୁଁ ନର୍ସରୀରୁ ସେ ପ୍ୟାକେଟ୍ଟା ଆଉ ସବୁ ପ୍ରକାର କମ୍ପୋଷ୍ଟ ଖତ ଫତ ସବୁ ଅଛି, ମୁଁ ସେଇଥିପାଇଁ ଆଣିଛି ସେଇଟା। ଦେଖିବା ଦେବା, ଆମେ ଚେଷ୍ଟା କରିବା। ତେଣିକି ହେବ ନ ହେବ ସେ ତ ଅଲଗା କଥା, ଆମେ ଚେଷ୍ଟା କରିବା ଏମିତି ଦେବା। ଆମେ ଟିକେ ପାଣି ଦେଇଦେବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆମ ଏଇ ଚଣ୍ଡିଖୋଲ ମାଟିରେ ଏଇ ଅଙ୍ଗୁର ଚାଷ ହେଇପାରିବ କି ନାହିଁ? ଆଉ ତଥାପି ଲଗାଉଛି, ଆପଣମାନେ କହିବେ କମେଣ୍ଟରେ କ'ଣ କେମିତି। ଯଦି ନ ହେଇପାରେ ଆପଣମାନେ କହିବେ ଯୁଆଡ଼େ ହେଉଛି ଅଙ୍ଗୁର ଚାଷ। ଆମ ଭିଡ଼ିଓଟା ଭଲ ଲାଗୁଥିଲେ କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।